ବେଳେବେଳେ ଇଚ୍ଛା ହୁଏ ନା ମାର୍କେଟ ଭଳି ମସଲା ଦୋସା ଖାଇବା ପାଇଁ? ଆଉ ପରଫେକ୍ଟ ଦୋସା ବନେଇବା ପାଇଁ ପରଫେକ୍ଟ ଦୋସା ବ୍ୟାଟର ଦରକାର। ଆଉ ଏଇ ମସଲା ଦୋସା ସହିତ ଖାଇବା ପାଇଁ ନଡ଼ିଆ ଚଟଣି ସହିତ ଟମାଟୋ ଚଟଣି, ଯୋଉଟା କି ପୁରା ବେଷ୍ଟ କମ୍ବିନେସନ ମସଲା ଦୋସାର। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଫେସବୁକ୍ ଦେଖୁଥିଲେ ପେଜକୁ ଫଲୋ କରନ୍ତୁ। ତ ପରଫେକ୍ଟ ଦୋସା ବ୍ୟାଟର ପାଇଁ ମୁଁ ଏଠି 1 କପ୍ ବିରିରେ 2 କପ୍ ଚାଉଳ ସହିତ ଅଳ୍ପ ଟିକେ ମେଥି ଦାନାକୁ ଭଲ ଭାବରେ ଭିଜେଇକି ରଖିଦେଲି 5-6 ଘଣ୍ଟା ପର୍ଯ୍ୟନ୍ତ। ତାପରେ ତାକୁ ଗ୍ରାଇଣ୍ଡ କରିକି ପୁରା ଫର୍ମେଣ୍ଟ ହେବା ପାଇଁ ରଖିଥିଲି ଗୋଟେ ରାତି। ଏବେ ପୁରାପୁରି ପରଫେକ୍ଟ ହେଇଗଲା ଆମର ଦୋସା ବ୍ୟାଟର। ଆବଶ୍ୟକ ଅନୁସାରେ ଲୁଣ ପକେଇକି ତାକୁ ଭଲ ଭାବରେ ମିକ୍ସ କରିକି ଏବେ ସାଇଡ୍ କରିନେବା। ନଡ଼ିଆ ଚଟଣି ପାଇଁ ନଡ଼ିଆ, ଦହି, ଲୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ପକେଇକି ଗ୍ରାଇଣ୍ଡର ଜାରରେ ଭଲ ଭାବରେ ପେଷ୍ଟ ବନେଇଦେବା। ବନେଇବା ଏବେ ଟମାଟୋ ଚଟଣି, ଯୋଉଥିପାଇଁ କି ଜିରା, ବୁଟ ଡାଲି, ବିରି ଡାଲି, ପିଆଜ, ଟମାଟୋ ଆଉ କାଶ୍ମୀର ଚିଲି, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ କଇଁଆ ଟିକେ ଦେଇକି ଭଲ ଭାବରେ ତାକୁ ଫ୍ରାଏ କରିନେବା। ଆଉ ମିକ୍ସଚର ଜାର୍ ଦେଇକି ଭଲ ଭାବରେ ତାର ପେଷ୍ଟ ବନେଇଦେବା। ଆଉ ପୁରା ଲାଷ୍ଟରେ ଦେଇଦେବା ତଡ଼କା। ଆଉ ତାପରେ ରେଡ଼ି ହେଇଯିବ ଆମର ନଡ଼ିଆ ଚଟଣି ସହିତ ଟମାଟୋ ଚଟଣି, ଯୋଉଟାକି ପରଫେକ୍ଟ ହେଉଛି ଦୋସା ପାଇଁକି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ ଜଣେଇବେ କମେଣ୍ଟ କରି। ରହିଲି, ଜୟ ଜଗନ୍ନାଥ।